ମହାପ୍ରଭୁ ଜଗନ୍ନାଥଙ୍କର ମହିମା ସାରା ଦେଶର ଶ୍ରଦ୍ଧାଳୁଙ୍କୁ ପୁରୀ ଟାଣି ଆଣୁଛି। ଚକାନୟନକୁ ଦେଖିବା ଲାଗି ବହୁ ସଂଖ୍ୟାରେ ପର୍ଯ୍ୟଟକ ପୁରୀ ଆସିଥିଲେ। ସେଥିପାଇଁ 2024ରେ ପୁରୀ ଦେଶର ଶ୍ରେଷ୍ଠ ଧାର୍ମିକ ସ୍ଥଳ ଭାବରେ ଉଭା ହୋଇଛି। ଲଗାତାର ଦ୍ୱିତୀୟ ବର୍ଷ ଲାଗି ପୁରୀ ଏହି ତାଲିକାର ଶୀର୍ଷରେ ରହିଛି। ପୁରୀ ବ୍ୟତୀତ ବାରାଣସୀ ଓ ହରିଦ୍ୱାର ନାମ ମଧ୍ୟ ଏହି ତାଲିକାରେ ରହିଛି। ଓଏ ପକ୍ଷରୁ ଜାରି କରାଯାଇଥିବା ଟ୍ରାଭେଲୋପିଡିଆ 2024 ରିପୋର୍ଟରୁ ଏହା ଜଣାପଡ଼ିଛି। 2023ରେ କମ୍ପାନୀ ଜାରି କରିଥିବା ରିପୋର୍ଟରେ ମଧ୍ୟ ଧାର୍ମିକ ସ୍ଥଳ ବୁକିଂରେ ପୁରୀ 1 ନମ୍ବର ସ୍ଥାନରେ ଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ପୁରୀ, ବାରାଣସୀ ଓ ହରିଦ୍ୱାର ବ୍ୟତୀତ ଦେଓଘର, ପାଲାନୀ, ଗୋବର୍ଦ୍ଧନ ଭଳି ଧାର୍ମିକ ସ୍ଥଳକୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯାତ୍ରା କରିଛନ୍ତି। ଅଳ୍ପ ପରିଚିତ ଧାର୍ମିକ ସ୍ଥଳଗୁଡ଼ିକୁ ଅନୁସନ୍ଧାନ କରିବା ଲାଗି ଲୋକମାନଙ୍କ ମନରେ ରହିଥିବା ଆଗ୍ରହକୁ ଏହା ଦର୍ଶାଉଛି। 2024ରେ ସର୍ବାଧିକ ବୁକିଂ ପାଇଥିବା ସହର ତାଲିକାରେ ହାଇଦ୍ରାବାଦ 1 ନମ୍ବର ସ୍ଥାନରେ ଥିବାବେଳେ ତା ପଛକୁ ରହିଛି ବେଙ୍ଗାଲୁରୁ, ଦିଲ୍ଲୀ ଓ କୋଲକାତା ନାମ। ରାଜ୍ୟଗୁଡ଼ିକ ଭିତରେ।